ଶୁଭ ସନ୍ଧ୍ୟା ପ୍ରିୟ ଦର୍ଶକ ବନ୍ଧୁ। ଆସନ୍ତୁ ଆମେ ଆଜି ଆଲୋଚନା କରିବା ବାକ୍ୟ ବିଚାର। ବାକ୍ୟ ବିଚାରରେ ଅଛି ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ, ଯାହା ଆପଣମାନଙ୍କର ଆସନ୍ତା ପିଇଓ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ଅଟେ। ତେବେ ଆମେ ସମସ୍ତେ ଜାଣିଛେ ବାକ୍ୟ କହିଲେ କ'ଣ। ବାକ୍ୟ ହେଉଛି ଅନେକ ଶବ୍ଦର ସମାହାର, କିନ୍ତୁ ତାହା ନିଶ୍ଚିତ ଭାବରେ ଅର୍ଥପୂର୍ଣ୍ଣ ହୋଇପାରୁଥିବା ଉଚିତ। ତେବେ ବାକ୍ୟର ସଂଜ୍ଞା କ'ଣ? ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ ସ୍ୱାଧୀନ ଭାବରେ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। ତେବେ ଗଠନମୂଳକ ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଏ। କ'ଣ? ଗଠନମୂଳକ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଗଠନମୂଳକ ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଏ। ତେବେ ସେଇ ତିନି ଭାଗରେ କ'ଣ କ'ଣ ସବୁ ବିଭକ୍ତ କରାଯାଏ? ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ଆସନ୍ତୁ ଜାଣିବା ତାହେଲେ ସରଳ ବାକ୍ୟ କ'ଣ। ସରଳ ବାକ୍ୟ ହେଉଛି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ଆଚ୍ଛା ଦେଖନ୍ତୁ, ଏଠାରେ କ୍ରିୟା ଏବଂ ସମାପିକା କ୍ରିୟା ଆସୁଛି। କ୍ରିୟା କ'ଣ? କ୍ରିୟା କହିଲେ ଯେକୌଣସି କାର୍ଯ୍ୟକୁ ଆମେ ବୁଝିବା, ଯେମିତିକି ଖେଲୁଛି, ଖାଉଛି, ଯାଉଛି, ଆସିବ, ଯିବ, ପଢ଼ୁଛନ୍ତି, ନାଚୁଛନ୍ତି। ଏଇସବୁ ଗୋଟିଏ ଗୋଟିଏ କାର୍ଯ୍ୟକୁ ବା ଗୋଟିଏ ଗୋଟିଏ କାମକୁ ଆମ ଭାଷାରେ ବୁଝାଉଛି। ତେବେ ସେଇ ସବୁ ଗୁଡ଼ିକୁ ଆମେ କ'ଣ କହିବା? ସେଇ ସବୁ ଗୁଡ଼ିକୁ ଆମେ କ୍ରିୟା ବୋଲି କହିପାରିବା। କ୍ରିୟା ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଲେ। ତେବେ ସମାପିକା କ୍ରିୟା କହିଲେ କ'ଣ ନା ସମ୍ପାଦନ କରୁଥିବା କାର୍ଯ୍ୟ। ସମ୍ପାଦନ କରୁଥିବା କାର୍ଯ୍ୟ କ'ଣ? ସମ୍ପାଦନ କରୁଥିବା କାର୍ଯ୍ୟ ହେଲା କିଛି ଗୋଟେ କାର୍ଯ୍ୟକୁ ପୂର୍ଣ୍ଣ ମାତ୍ରାରେ ଶେଷ କରୁଥିବା। ଯେମିତିକି ଦେଖନ୍ତୁ, ଆମେ ବର୍ତ୍ତମାନ ସରଳ ବାକ୍ୟର ଉଦାହରଣ ନେଇଯିବା। ରାମ ଏଠାରୁ ଦୌଡ଼ିଗଲା। ରାମ କ'ଣ କଲା? ରାମ ହେଉଛି ଏଠାରେ କର୍ତ୍ତା। ତ ରାମ କ'ଣ କଲା? ରାମ ଏଠାରୁ ଦୌଡ଼ିଗଲା। ଦୌଡ଼ିଗଲା କ'ଣ? ଦୌଡ଼ିଗଲା ଗୋଟିଏ କ୍ରିୟା ଏବଂ ଦୌଡ଼ିଗଲା ମାନେ କାର୍ଯ୍ୟଟିର ସମାପନ ହେଉଛି ବା କାର୍ଯ୍ୟଟି ନିଶ୍ଚିତ ଭାବରେ ସମାପ୍ତ ହେଉଛି। ତ ଏଠାରେ କ'ଣ ହେଉଛି? ଯେହେତୁ ଗୋଟିଏ ମାତ୍ର କ୍ରିୟା ରହିଛି ବା ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ଏଇଟା କ'ଣ? ନିଶ୍ଚିତ ଭାବରେ ଗୋଟିଏ ସରଳ ବାକ୍ୟ। ତାପରେ ଦେଖନ୍ତୁ ଆଉ ଗୋଟିଏ ଉଦାହରଣ, ସୀତା ଓ ରାଧା ଖେଳୁଛନ୍ତି। କର୍ତ୍ତା ଏଠାରେ ଦୁଇଟି, ଗୋଟିଏ ହେଲା ସୀତା ଏବଂ ଗୋଟିଏ ହେଲା ରାଧା। ଉଭୟ ସେମାନେ କ'ଣ କରୁଛନ୍ତି? ଉଭୟ ସେମାନେ ଖେଳୁଛନ୍ତି। ଖେଳୁଛନ୍ତି କ'ଣ? ଖେଳୁଛନ୍ତି ଗୋଟିଏ କ୍ରିୟା। ତେବେ ଖେଳୁଛନ୍ତି ଗୋଟିଏ ମାତ୍ର କ୍ରିୟା, ଏଇଟା କି ପ୍ରକାର କ୍ରିୟା? ଏଇଟା ହେଲା ସମାପିକା କ୍ରିୟା। ତେବେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ସେହି ବାକ୍ୟଟିକୁ ଆମେ କ'ଣ କହିବା? ସରଳ ବାକ୍ୟ କହିବା। ତାର ଉଦାହରଣ ଦୁଇଟି ଆମେ ନେଇସାରିଛେ। ରାମ ଏଠାରୁ ଦୌଡ଼ିଗଲା, ସୀତା ଓ ରାଧା ଖେଳୁଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ। ଏକାଧିକ ସରଳ ବାକ୍ୟ ମାନେ କ'ଣ? ଆମେ ସରଳ ବାକ୍ୟକୁ ଆଲୋଚନା କରିସାରିଛେ। ଦେଖନ୍ତୁ, ତାର ଉଦାହରଣ ନେଇଯିବା। ଏଠାରେ, କ୍ଷମା କରିବେ, ରାମ ଏଠାରୁ ଦୌଡ଼ିଗଲା ଓ ପୁଣି ଫେରି ଆସିଲା। ପ୍ରଥମରେ ଗୋଟିଏ କ୍ରିୟା ପାଇଲେ, ଗୋଟିଏ ସମାପିକା କ୍ରିୟା ପାଇଲେ କ'ଣ? ଦୌଡ଼ିଗଲା। ପରେ ପୁଣି କ'ଣ ଲେଖା ହେଇଛି? ଓ ପରେ ପୁଣି ଫେରି ଆସିଲା। ମାନେ ଗୋଟିଏ ଥର କ'ଣ କରିଛି? ଦୌଡ଼ି ଯାଇଛି, ଆଉ ପରେ ପୁଣି ଫେରି ଆସିଛି। ତ ଏଠାରେ ଆମେ ଦୁଇଟି କ୍ରିୟା ପାଇପାରୁଛେ। ଏଇ ଦୁଇଟି କ୍ରିୟା କ'ଣ? ଦୁଇଟି ସମାପିକା କ୍ରିୟା ଯେଉଁ ରହିଛି, ଏଇ ଦୁଇଟି କ'ଣ? ନିଶ୍ଚିତ ଭାବରେ ମାନେ ଆମର ସରଳ ବାକ୍ୟରେ ଥିଲା, କିନ୍ତୁ ଯେହେତୁ ଦୁଇଟି କ୍ରିୟା ରହିଛି ବା ଦୁଇଟି ସରଳ ବାକ୍ୟ ସଂଯୋଗ ହେଇଛି, ତାହାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ କହିବା।
ଦେଖନ୍ତୁ, ରାଧାକାନ୍ତ ଭଲ ପଢ଼େ ଓ ସେ ଭଲ ଗୀତ ମଧ୍ୟ ଗାଇପାରେ। ଏଇଟା କ'ଣ? ଏଇଟା ବି ଯୌଗିକ ବାକ୍ୟ। ତେବେ ଆମେ ବନ୍ଧୁଗଣ ମନେ ରଖିବା ଯେ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଯେମିତିକି ରାମ ଏଠାରୁ ଦୌଡ଼ିଗଲା ଓ ପୁଣି ଥରେ ଫେରି ଆସିଲା। ତାପରେ ଦେଖନ୍ତୁ ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ସେହି ମୁଖ୍ୟ ବାକ୍ୟକୁ ଏକ ବା ଏକାଧିକ ବାକ୍ୟ ଆଶ୍ରୟ କରି ରହିଥାନ୍ତି, ତାହାକୁ ଜଟିଳ ବାକ୍ୟ କୁହାଯାଏ। ତେବେ ବୁଝି ନିଅନ୍ତୁ ଯେ ଜଟିଳ ବାକ୍ୟରେ କ'ଣ ରହିଥାଏ। ଗୋଟିଏ ମୁଖ୍ୟ ବାକ୍ୟ ରହିଥାଏ ଏବଂ ଅନ୍ୟ ଗୁଡ଼ିକ ଆଶ୍ରିତ ବାକ୍ୟ ବା ଆଶ୍ରୟ କରି ବାକ୍ୟ ଗୁଡ଼ିକ ରହିଥାନ୍ତି। ଆସନ୍ତୁ ତେବେ ସେଗୁଡ଼ିକର ଉଦାହରଣ ନେଇଯିବା। ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ସେତେବେଳେ କମଳ ଫୁଟିବ। ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବା ପରେ କ'ଣ ହେବ ନା କମଳ ଫୁଟିବ, ଅର୍ଥାତ୍ ପଦ୍ମ ଫୁଲ ଫୁଟିବ। ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ସେତେବେଳେ କମଳ ଫୁଟିବ। ତ ମୁଖ୍ୟ ବାକ୍ୟଟି କ'ଣ? ଯେତେବେଳେ ସୂର୍ଯ୍ୟ ଉଦୟ ହେବେ। ଆଉ ଆଶ୍ରିତ ବାକ୍ୟ ବା ଆଶ୍ରୟ କରିଥିବା ବାକ୍ୟଟି କ'ଣ? ସେତେବେଳେ କମଳ ଫୁଟିବ। ତାପରେ ଆଉ ଗୋଟେ ଉଦାହରଣ ଦେଖନ୍ତୁ, ରାମବାବୁ ଏଠାକୁ ଆସିବେ ଯେହେତୁ ତାଙ୍କର ପୁଅ ଏଠାରେ ରହୁଛି। ମୁଖ୍ୟ ବାକ୍ୟଟି କ'ଣ? ରାମବାବୁ ଏଠାକୁ ଆସିବେ। ଆଶ୍ରିତ ବାକ୍ୟ ଆପଣମାନେ ଜାଣିପାରୁଛନ୍ତି, ସେତେବେଳେ କମଳ, ଯେହେତୁ ତାଙ୍କ ପୁଅ ଏଠାରେ ରହୁଛି। ତେବେ ଆଉ ଗୋଟେ କଥା ଦେଖିବା, ଯେତେବେଳେ, ଯେମିତି, ଯେହେତୁ, ଯେଉଁଠାରେ, ଯଦି, ଯିଏ, ଯେଉଁ, ଏଇସବୁ ଗୁଡ଼ିକ ପ୍ରାୟତଃ ଆଶ୍ରିତ ବାକ୍ୟ ଗୁଡ଼ିକରେ ପ୍ରୟୋଗ ହୋଇଥାଏ। ତେବେ ଜଟିଳ ବାକ୍ୟ ସମ୍ବନ୍ଧରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ସେହି ମୁଖ୍ୟ ବାକ୍ୟଟିକୁ ଏକ ବା ଏକାଧିକ ବାକ୍ୟ ଆଶ୍ରୟ କରି ରହିଥାନ୍ତି, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଧନ୍ୟବାଦ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ। ଆଶା କରୁଛି ଏଇ ବାକ୍ୟ ବିଚାରରେ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ତେବେ ଆସନ୍ତା କ୍ଲାସ୍ରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ବାକ୍ୟ ବ୍ୟବହାରମୂଳକ ପ୍ରକାରଭେଦ, ଯେମିତିକି ବିବୃତ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ଏବଂ ବିସ୍ମୟ ସୂଚକ ବାକ୍ୟ ରହିଛି। ତେବେ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।